ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ଆମେ ବନେଇବାକୁ ଯାଉଛେ ବେଙ୍ଗଲୀ ଫେମସ୍ ଛେନା ଷ୍ଟିମ୍ ମିଠା, ଯେଉଁଟାକି ଖାଇଲେ ପାଟିକି ବହୁତ ହି ଟେଷ୍ଟ ଲାଗିଥାଏ, ନରମ ଆଉ ଜୁସି ହେଇଥାଏ, ଅନ୍ୟ ମିଠା ଠାରୁ କମ୍ ମିଠା ହେଇଥାଏ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା।
ଛେନା ଷ୍ଟିମ୍ ମିଠା ବନାଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଏଇଠି ମୁଁ 2 ଲିଟର ଫୁଲ୍ କ୍ରିମ୍ ବାଲା କ୍ଷୀର ନେଇଛି। ଫୁଲ୍ କ୍ରିମ୍ ବାଲା କ୍ଷୀରରେ ବହୁତ ହି ଛେନା ବାହାରିଥାଏ, ତ ସେଥିପାଇଁ ମୁଁ ଫୁଲ୍ କ୍ରିମ୍ ବାଲା କ୍ଷୀର ନେଇଛି। ଆପଣ ଚାହିଁଲେ ଅନ୍ୟ ବ୍ରାଣ୍ଡର ବି ନେଇପାରିବେ। ଏଇଥିରେ ଦେଖନ୍ତୁ, ମୁଁ ଭିନିଗାର ନେଇଛି କ୍ଷୀରକୁ ଛିଡ଼େଇବାକୁ। ଯଦି ଭିନିଗାର ନାହିଁ, ଆପଣ ଲେମ୍ବୁରେ ବି ଛିଡ଼େଇ ପାରିବେ। ଏଇଥିରେ ମୁଁ କିଛି ଘିଅ ନେଇଛି। ଏଇଠି ଦେଖନ୍ତୁ, ଗୋଟେ କପ୍ ମୁଁ ଚିନି ନେଇଛି। ଚିନିକୁ ପାଉଡ଼ର କରିକି ରଖିଥିଲି। ଆପଣ ଚାହିଁଲେ ଗୋଟା ବି ନେଇପାରିବେ। ଏଇଠି ଦେଖନ୍ତୁ, ଛେନା ଷ୍ଟିମ୍କୁ ମୁଁ ଡେକୋରେଟ୍ କରିବା ପାଇଁ ଏଇଠି ପିସ୍ତାକୁ କାଟିକି ନେଇଛି। ଆପଣ ଚାହିଁଲେ କାଜୁ, କିସମିସ କିମ୍ବା କେଶର ବି ନେଇପାରିବେ। ଏଇଠି ଦେଖନ୍ତୁ, ଛେନା ଷ୍ଟିମ୍ ବାସ୍ନା ଆସିବା ପାଇଁ ମୁଁ ଗ୍ରୀନ୍ ଅଳେଇଚର ମଞ୍ଜିକୁ କୁଟିକି ରଖିଛି। ଆପଣ ଆ ବଦଳରେ ଗୋଲମରିଚ ପାଉଡ଼ର ବି ନେଇପାରିବେ। ତ ଚାଲନ୍ତୁ, ଆମେ ଏବେ କ୍ଷୀରରୁ ଛେନା ବାହାର କରିବା। ପ୍ରଥମେ ମୁଁ କ୍ଷୀରକୁ ବଏଲ୍ କରି ନେଉଛି। ଏଇଠି ମୁଁ ଇଣ୍ଡକ୍ସନରେ କ୍ଷୀରକୁ ଛିଡ଼େଇ ନେଉଛି। ଆପଣ ଗ୍ୟାସରେ ବି କ୍ଷୀର ଛିଡ଼େଇ ପାରିବେ। ଯଦି ଗ୍ୟାସରେ କ୍ଷୀର ଛିଡ଼େଇବେ, ତାହେଲେ ହାଇ ଫ୍ଲେମ୍ରେ ଗ୍ୟାସକୁ ଚଲେଇଥିବେ, ଜଲ୍ଦି କ୍ଷୀର ଛିଡ଼ିଯିବ। ତ ମୁଁ ଏବେ ଇଣ୍ଡକ୍ସନକୁ ଅନ୍ କରିଦେଉଛି। ତ କ୍ଷୀର ଗରମ ହେଇ ଆସିଲାଣି। ତ ମୁଁ ଏବେ ଭିନିଗାର 2 ବଡ଼ ଚାମଚ ନେଉଛି ଗୋଟେ ଗିନାରେ, ଆଉ 2 ବଡ଼ ଚାମଚ ପାଣି ନେଉଛି ଗୋଟେ ଗିନାରେ। 2 ବଡ଼ ଚାମଚ ପାଣି, 2 ବଡ଼ ଚାମଚ ଭିନିଗାର, ତାକୁ ମିଶାଇକି କ୍ଷୀରରେ ଅଳ୍ପ ଅଳ୍ପ କରିକି ତାକୁ ମୁଁ ମିଶାଇ ନେବି। ଆପଣ ଯଦି ଲେମ୍ବୁ ନେବେ, ସେମ୍ ପ୍ରୋସେସରେ ନେବେ। ଯେତିକି ଲେମ୍ବୁ ପାଣି ନେବେ, ସେତିକି ପାଣି ନେଇକି ତାକୁ ଧୀରେ ଧୀରେ କ୍ଷୀରରେ ମିଶାଇ ନେବେ, ଏକା ବେଳକେ ମିଶାଇବେନି। ତ ତାକୁ ମୁଁ ଅଳ୍ପ ଅଳ୍ପ କରିକି ମିଶାଇ ନେଉଛି। ଯେପର୍ଯ୍ୟନ୍ତ କ୍ଷୀରରୁ ଛେନା ବାହାରିନି, ସେ ପର୍ଯ୍ୟନ୍ତ ମୁଁ ଏମିତି ଚଲେଇ ନେଉଛି। ଦେଖନ୍ତୁ, ଛେନା ଆମର ଟିକେ ଟିକେ ବାହାରି ପଡ଼ିଲାଣି। ଦେଖନ୍ତୁ, କ୍ଷୀର ପୁରା ଛିଡ଼ି ଆସିଲାଣି, ଭଲ ଭାବରେ ଛିଡ଼ିଗଲାଣି। ମୁଁ 2 ବଡ଼ ଚାମଚ ଭିନିଗାର ପକାଇକି କ୍ଷୀରକୁ ଛିଡ଼େଇ ନେଲି। ଆପଣ ଯଦି 2 ବଡ଼ ଚାମଚ ଭିନିଗାର ପକାଇକି କ୍ଷୀରକୁ ଛିଡ଼େଇବେ, ଯଦି କ୍ଷୀର ଛିଡ଼ୁନି, ତାହେଲେ ଅଧିକ ବି ନେଇକି ଛିଡ଼େଇ ପାରିବେ। ତ ଦେଖନ୍ତୁ, ପୁରା ଭଲ ଭାବରେ କ୍ଷୀର ଛିଡ଼ିଗଲାଣି, ପାଣି ଅଲଗା ଆଉ ଛେନା ଅଲଗା ହେଇଯାଇଛି। ଦେଖନ୍ତୁ, ତ ମୁଁ ଆକୁ ଏବେ ଛାଣି ନେଉଛି। ଏଇଠି ଦେଖନ୍ତୁ, ଗୋଟେ ଛନି ନେଇକି ତାପରେ ଗୋଟେ ହ୍ୱାଇଟ୍ କଲର୍ କପଡ଼ା ଦେଇକି ମୁଁ ଛେନାକୁ ଛାଣି ନେଉଛି। ଆପଣ ପାଣି ଉପରେ ଛେନାକୁ ପକାଇକି ବେଶୀ ସମୟ ବିଲକୁଲ ରଖିବେନି। ମୁଁ ଏବେ ଛେନାକୁ ଗରମ ଗରମ ଅଛି, ତାକୁ ମୁଁ ଛାଣି ନେଉଛି। ଆପଣ ଏମିତି ହ୍ୱାଇଟ୍ କଲର୍ କଟନ୍ କପଡ଼ା କିମ୍ବା ଯେକୌଣସି କଟନ୍ କପଡ଼ା ଥିଲେ ସେଥିରେ ପକାଇକି ଛାଣି ଦେଇପାରିବେ। ଏଇଠି ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ଚିପୁଡ଼ି ଦେଉଛି। ତ ଗୋଟେ ବାଉଲରେ କିଛି ପାଣି ନେଇକି ତାକୁ ଭଲ ଭାବରେ ଧୋଇ ଦେଉଛି ଛେନାକୁ, ଯେମିତି ଭିନିଗାର ବି ଖଟା ଅଂଶ ରହୁଛି, ତ ସେ ଭିନିଗାର ବି ସବୁ ଛାଡ଼ିକି ଖଟା ଅଂଶ ପଳାଇବ। ତ ଭଲ ଭାବରେ ମୁଁ ଧୋଇକି ତାକୁ ଭଲ ଭାବରେ ପୁରା ଭଲରେ ତାକୁ ମୁଁ ଚିପୁଡ଼ି ଦେଉଛି, ଯେମିତି ସବୁ ପାଣି ଭଲ ଭାବରେ ନିଗିଡ଼ି ଯିବ। ଆପଣ ଯଦି କ୍ଷୀରକୁ ଲେମ୍ବୁରେ ଛିଡ଼େଇଥିବେ, ଏମିତି ଭଲ ଭାବରେ ତାକୁ ଧୋଇଦେବେ, ଯେମିତି ତାର ଖଟା ଅଂଶ ସବୁ ପଳେଇଯିବ। ଆପଣ ଏମିତି ଭଲ ଭାବରେ ଚିପୁଡ଼ି ନେବେ, ଯେମିତି ତାର ସବୁ ପାଣି ବାହାରି ପଡ଼ିବ। ତ ମୁଁ ଏବେ ଦେଖନ୍ତୁ, ଛେନା ପୁରା ଭଲ ଭାବରେ ମୁଁ ଚିପୁଡ଼ି ଦେଇଛି। ମୁଁ 2 ଲିଟର କ୍ଷୀର ନେଇଥିଲି, ତ ଏବେ 300 ଗ୍ରାମ ପରେ ବାହାରିଛି ଛେନା। ତ ଆକୁ ମୁଁ ଭଲ ଭାବରେ ଚିକଣ କରିକି ଗ୍ରାଇଣ୍ଡ କରି ନେଉଛି। ଦେଖନ୍ତୁ, ଭଲ ଭାବରେ ମୁଁ ପୁରା ଚିପୁଡ଼ି ଦେଇଛି। ଆପଣ ଏଇ ପାଣିକୁ ଜମାରୁ ଫିଙ୍ଗିବେନି। ଆକୁ ଅଟା ଚକଟି ପାରିବେ, ନହେଲେ କାଞ୍ଜି ବି କରିପାରିବେ। ଏଇଠି ଦେଖନ୍ତୁ, ମୁଁ ଛେନାକୁ ଭଲ ଭାବରେ ଗ୍ରାଇଣ୍ଡ କରିଦେଇଛି, ତଥାପି ଗୋଟା ଗୋଟା କିଛି ରହିଯାଇଛି, ତ କିଛି କଥା ନାହିଁ। ସେଥିରେ ମୁଁ ଚିନି ଆଉ କ୍ଷୀର ଦେଇକି ଭଲ ଭାବରେ ଗ୍ରାଇଣ୍ଡ କରିଦେଉଛି।
ଏଇଠି ଦେଖନ୍ତୁ, ମୁଁ 1 କପ୍ ଚିନି ରଖିଥିଲି, ତ ଏଥିରୁ ମୁଁ 5-6 ଚାମଚ ପକାଇ ଦେଉଛି। ଛେନା ଷ୍ଟିମ୍ରେ ବେଶୀ ଚିନି ପଡ଼େନି, ତ ଆପଣ ଯଦି ବେଶୀ ଚିନି ଖାଉଛନ୍ତି ତାହେଲେ ବେଶୀ ଚିନି ପକାଇ ପାରିବେ। ଏଇଥିରେ ଦେଖନ୍ତୁ, ଅଳେଇଚ ମଞ୍ଜିକୁ ଗୁଣ୍ଡ କରିକି ରଖିଥିଲି, ତାକୁ ପକାଇ ଦେଉଛି। ଏଇଠି ଦେଖନ୍ତୁ, ମୁଁ କ୍ଷୀର ଗରମ କରିଲା ବେଳେ କିଛି କ୍ଷୀର ବାହାର କରିକି ରଖିଥିଲି, ତ ଏଇଥିରେ ପକାଇ ଦେଉଛି। ତ ଏସବୁକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡ କରିଦେଉଛି, ଯେମିତି ଗୋଟା ଟିକେ ହେଲେ ବି ରହିବନି। ଏଇଠି ଦେଖନ୍ତୁ, ଛେନାକୁ ମୁଁ ଭଲ ଭାବରେ ଚିକଣ କରିଦେଇଛି, ଟିକେ ହେଲେ ବି ଗୋଟା ନାହିଁ, ପୁରା କ୍ରିମ୍ ପରି। ଦେଖନ୍ତୁ, ଆପଣ ଦେଖନ୍ତୁ କେତେ ସୁନ୍ଦର ଭାବରେ ମୁଁ ଗ୍ରାଇଣ୍ଡ କରି ନେଇଛି, ପୁରା ସ୍ମୁଥ୍ କ୍ରିମ୍ ପରି ଦେଖାଯାଉଛି। ଆପଣ ଏମିତି ଆବଶ୍ୟକ ଅନୁସାରେ କ୍ଷୀର ପକାଇକି ଭଲ ଭାବରେ ଗ୍ରାଇଣ୍ଡ କରିନେବେ। ଏଇଠି ଦେଖନ୍ତୁ, ଛେନା ଷ୍ଟିମ୍ ବନେଇବାକୁ ମୁଁ ଗୋଟେ କଣ୍ଟେନର୍ ନେଇଛି। ଆପଣଙ୍କ ପାଖେ ଯଦି କଣ୍ଟେନର୍ ନାହିଁ, ତାହେଲେ ଟିଫିନ୍ ବକ୍ସ କିମ୍ବା ଷ୍ଟିଲ୍ କଣ୍ଟେନର୍ରେ ବି ବନେଇ ପାରିବେ। ଏଇଠି ଦେଖନ୍ତୁ, ମୁଁ ଏଇଥିରେ କିଛି ଘିଅ ପକାଇ ଦେଉଛି। ଘିଅ ପକାଇଦେଲେ ଛେନା ଷ୍ଟିମ୍ଟା ଜଲ୍ଦି ବାହାରି ପଡ଼ିବ, ଆମକୁ କିଛି ପ୍ରୋବ୍ଲେମ୍ ହେବନି। ତ ମୁଁ ଏଇ ବ୍ରସ୍ରେ ଘିଅକୁ ଚାରିଆଡ଼େ ଭଲ ଭାବରେ ତାକୁ ଲଗେଇ ଦେଉଛି, ଯେମିତି ଛେନା ଷ୍ଟିମ୍ ଜଲ୍ଦି ବାହାରି ପଡ଼ିବ। ଆପଣ ଏମିତି ଘିଅ ପକାଇକି ଚାରିଆଡ଼େ ଲଗେଇଦେବେ। ଯଦି ଘିଅ ନଥିବ, ତାହେଲେ ତେଲ ପକାଇକି ଭଲ ଭାବରେ ଚାରିଆଡ଼େ ଲଗେଇଦେବେ। ଏବେ ଆମେ ଏଇ କେଟଲିରେ ଛେନା ବାଟରକୁ ପକାଇ ନେବା। ଆପଣ ବେଶୀ ପାଣିଆ କରିବେନି କି ବେଶୀ ଗାଢ଼ା କରିବେନି। ତ ଏମିତି ମୁଁ ତାକୁ ଟିକେ ଭଲ ଭାବରେ ଦବେଇ ଦେଉଛି। ଭଲ ଭାବରେ ଦବେଇ ଦେଲେ ତାର କିଛି ଗ୍ୟାପ୍ ରହିବନି। ତ ଏଇଠି ଦେଖନ୍ତୁ, ମୁଁ ପିସ୍ତାକୁ କାଟିକି ରଖିଛି। ୟା ଉପରେ ମୁଁ ଭଲ ଭାବରେ ସଜେଇ ଦେଉଛି। ଏମିତି ଭଲ ଭାବରେ ସଜେଇ ଦେଲେ ଭଲ ଦେଖାଯିବ, ଖାଇବାକୁ ବି ଭଲ ଲାଗିବ। ଆପଣ ଏମିତି ସାଧା ବନେଇ ପାରିବେ, ନହେଲେ ଏହା ଉପରେ କାଜୁ, କିସମିସ କିମ୍ବା କେଶର ବି ଦେଇପାରିବେ। ଚାଲନ୍ତୁ, ଆମେ ଏବେ ଛେନାକୁ ଷ୍ଟିମ୍ କରିବା। ଏଇଠି ଦେଖନ୍ତୁ, ଗୋଟେ କଡ଼େଇକୁ ମୁଁ ଗ୍ୟାସରେ ବସେଇ ଦେଉଛି। ତ ତା ଭିତରେ ମୁଁ କିଛି ପାଣି ପକାଇ ଦେଉଛି। ତ ଏଇଠି ମୋ ପାଖରେ ଗୋଟେ ଷ୍ଟାଣ୍ଡ ଥିଲା, ଏଇ ଭିତରେ ମୁଁ ରଖିଦେଉଛି। ଆପଣଙ୍କ ପାଖରେ ଯଦି ଷ୍ଟାଣ୍ଡ ନାହିଁ, ତାହେଲେ ଗିନାକୁ ଓଲଟେଇକି ରଖିପାରିବେ। ତ ତା ଭିତରେ ମୁଁ ଆଉ ଟିକେ ପାଣି ପକାଇ ଦେଉଛି। ଷ୍ଟାଣ୍ଡ ଉପରେ ମୁଁ ସନ୍ଦେଶକୁ ରଖିଦେଉଛି। ତ ୟା ଉପରେ ଗୋଟେ କଭର୍ ଦେଇକି ଷ୍ଟିମ୍ କରିବାକୁ 25-30 ମିନିଟ୍ ଯାଏଁ ଏମିତି ଛାଡ଼ି ଦେଉଛି। ତ ଅଧଘଣ୍ଟା ହେଇଗଲାଣି, ମୁଁ ଆକୁ ବାହାର କରିକି ଚେକ୍ କରି ନେଉଛି। ଆପଣ ଏମିତି ମଝିରେ ମଝିରେ ଚେକ୍ କରୁଥିବେ। ତ ମୁଁ ଏଇ ଚାକୁ ସାହାଯ୍ୟରେ ଟିକେ ଚେକ୍ କରିନେଉଛି ହେଲାଣି କି ନାହିଁ। ଦେଖନ୍ତୁ, ଚାକୁରେ ପୁରା ଟୋଟାଲି ଲାଗୁନି, ତାମାନେ ହେଇଯାଇଛି। ତ ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି। ତ ଷ୍ଟିମ୍କୁ ମୁଁ ଏବେ ବାହାର କରିଦେଉଛି। ତ ଆକୁ ମୁଁ ପୁରା ଅଧା ଘଣ୍ଟା ଯାଏ ପୁରା ଫ୍ରିଜରେ ରଖିଦେବି ଭଲସେ ଥଣ୍ଡା ହେବାକୁ। ତ ମୁଁ ଏବେ ଫ୍ରିଜରେ ରଖିଦେଉଛି। ତ ପୁଣି ଥରେ ଚାକୁରେ ମୁଁ ଚେକ୍ କରି ନେଉଛି। ଦେଖନ୍ତୁ, ଚାକୁରେ ଟୋଟାଲି ଲାଗୁନି, ତାମାନେ ଭଲସେ ଷ୍ଟିମ୍ ହେଇଯାଇଛି। ତ ଆକୁ ମୁଁ ଭଲ ଭାବରେ ଥଣ୍ଡା ହେବାକୁ ଫ୍ରିଜରେ ଅଧା ଘଣ୍ଟା ଯାଏ ରଖିଦେଉଛି।
ଦେଖନ୍ତୁ, ମୁଁ ଫ୍ରିଜରେ ଅଧଘଣ୍ଟା ଛାଡ଼ି ଦେଇଥିଲି ଥଣ୍ଡା ହେବାକୁ। ତ ଭଲ ଭାବରେ ଥଣ୍ଡା ହେଇଯାଇଛି। ଦେଖନ୍ତୁ, ଚାରିପଟୁ ବି ଛାଡ଼ି ଯାଇଛି। ଯଦି ଭଲ ଭାବରେ ଷ୍ଟିମ୍ ହେଇଥିବ, ତାହେଲେ ଏମିତି ଅଟୋମେଟିକ୍ ଚାରିପଟୁ ଏମିତି ବାହାରି ପଡ଼ିବ। ତଥାପି ମୁଁ ଚାକୁରେ ଟିକେ ଏମିତି ଚାରିପଟୁ ଛଡ଼େଇ ଦେଉଛି, ଯେମିତି ଭଲସେ ବାହାରି ପଡ଼ିବ। ଏବେ ଆମେ ଗୋଟେ ପ୍ଲେଟ୍ ଆଣି ତାକୁ ଓଲଟେଇ ଦେବା। ତାକୁ ମୁଁ ଓଲଟେଇକି ତାପରେ ଟିକେ ଏମିତି ବାଡ଼େଇ ଦେଉଛି। ଯଦି ଟିକେ ଲାଗିଥିବ, ତାହେଲେ ବାହାରି ପଡ଼ିବ। ଦେଖନ୍ତୁ, ୱାଓ, କେତେ ସୁନ୍ଦର ବନିଛି। ଦେଖନ୍ତୁ, ପୁରା ପରଫେକ୍ଟ ବନିଛି। ଦେଖନ୍ତୁ, ପୁରା ସଫ୍ଟ, ପୁରା ଦେଖନ୍ତୁ ସଫ୍ଟ ସଫ୍ଟ। ତ ମୁଁ ତାକୁ ଆଉ ଗୋଟେ ପ୍ଲେଟ୍ ଆଣି ତାକୁ ପୁଣି ଓଲଟେଇ ଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ପୁରା ସଫ୍ଟ ହେଇଛି ଦେଖନ୍ତୁ।
ତ ଆକୁ ଆମେ ସ୍କୋୟାର ସାଇଜରେ କାଟି ନେବା। ଦେଖନ୍ତୁ, ଷ୍ଟିମ୍ କାଟିଲେ ଚାକୁରେ ଟିକେ ବି ଲାଗୁନି, ତା ମାନେ ଷ୍ଟିମ୍ ପୁରା ପରଫେକ୍ଟ ବନିଛି। କାଟିବାରୁ ଜଣାପଡ଼ୁଛି କେତେ ସଫ୍ଟ ବନିଛି। ଦେଖନ୍ତୁ, ଆପଣ ଆପଣଙ୍କ ଇଚ୍ଛା ଅନୁସାରେ କାଟିବେ। ମୁଁ ଏଠି ସ୍କୋୟାର ସାଇଜରେ କାଟୁଛି। ଦେଖନ୍ତୁ, ଅତି ସହଜରେ କେତେ ସଫ୍ଟ ଛେନା ଷ୍ଟିମ୍ ଆମର ବନିଛି। ଆପଣ ଏଇ ଟିପ୍ସ ଗୁଡ଼ିକ ଫଲୋ କରିକି ଘରେ ବନେଇକି ଖାଆନ୍ତୁ। ଆପଣ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ରଖିକି ଫ୍ରିଜରେ 8-10 ଦିନ ପର୍ଯ୍ୟନ୍ତ ଖାଇପାରିବେ। ତ ଆଉ ଗୋଟେ ପ୍ଲେଟ୍ରେ ମୁଁ ଆକୁ ସର୍ଭ କରି ନେଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି, ପୁରା ସଫ୍ଟ। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ତ ବିନା ଝିନଝଟରେ 3-4ଟା ଜିନିଷରେ କେତେ ସୁନ୍ଦର ମିଠା ଆମର ବନିକି ରେଡ଼ି ହେଇଗଲା। ଆପଣ ନିଶ୍ଚୟ ଘରେ ବନେଇକି ଖାଇବେ। ତ ମୁଁ ଆକୁ ଭଲ ଭାବରେ ସର୍ଭ କରି ନେଉଛି। ଆଶା କରୁଛି ମୋ ରେସିପିଟିକୁ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖକୁ ଜଲ୍ଦି ପଳାଇବ। ତ ମୁଁ ଏବେ ରହୁଛି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye, take care.